ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ହେ ରାଜନ ସର୍ବଶକ୍ତିମାନ, ତୁମେ ପଥ ସତ୍ୟ ଜୀବନ। ହେ ରାଜନ ସର୍ବଶକ୍ତିମାନ, ତୁମେ ପଥ ସତ୍ୟ ଜୀବନ। ତୁମ ବିନା ନାହିଁ କାହିଁ ତ୍ରାଣ, ତୁମ ବିନା ନାହିଁ କାହିଁ ତ୍ରାଣ, ତୁମେ ହିଁ ଜୀବନ୍ତ ଜଳ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ଆଶା ତୁମେ, ନିରାଶ ମନ, ତୁମେ ମୋ ଢାଲ।
Glory to God, glory to God. Hallelujah.
ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ
Praise the Lord. Praise the Lord.
ଆଶ୍ରୟ ସ୍ଥଳ।
Jordan ବିଷୟରେ କହିବି, Jordan, Jordan. ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛୁ, ଈଶ୍ୱର ତ ସମାନ, ଈଶ୍ୱର ଏକ, କିନ୍ତୁ ସେ ସତ୍ୟ ପରମେଶ୍ୱରକୁ ଜାଣିବା ହିଁ ଚମତ୍କାର ଅଟେ। You know the truth and the truth will set you free. ହେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ଆଜିର ଏହି ବିଶେଷ ମୁହୂର୍ତ୍ତରେ ତୁମେ ଆମକୁ କିଛି କଥା କୁହ, ଯୋଉ ବାକ୍ୟ ଦ୍ୱାରା ଆମ ବିଶ୍ୱାସ ବଢିବ ଏବଂ ତୁମ ମହିମା ଆମେ ଦେଖିବା, କାରଣ ତୁମେ ଆମର ଢାଲ, ସୂର୍ଯ୍ୟ ଅଟ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମନ୍ଦିର, ଇଂରେଜୀରେ କହୁଛି ମନ୍ଦିର, MANDIR, ଛଅଟା ଲେଟର ଭିତରେ ପାଉଛି MANDIR। Then comes Masjid, MASJID, Masjid. Then church, CHURCH, church. ସବୁଥିରେ ଆମେ ଛଅଟା ଜିନିଷ ପାଉଛୁ। ଆଉ ମନ୍ଦିରରେ ପଢାଯାଏ ଗୀତା, GEETA। ମସଜିଦରେ କୋରାନ ଆସେ, ସେଠି ମଧ୍ୟ ସେଟା ବି ପାଞ୍ଚଟା। ଚର୍ଚ୍ଚରେ ମଧ୍ୟ ପାଞ୍ଚଟା Bible, BIBLE। So church is 6, Bible is 5. So 6 minus 5 is 1. Mandir is 6, Gita is 5 minus 1. Temple ସେ ବି 6। ତେଣୁ ସେମାନେ କହିବା କଥା କହୁଛନ୍ତି ସବୁ ୱାନ୍, ଗଡ୍ is one. ନିଶ୍ଚିତ ଭାବରେ ଈଶ୍ୱର ଗୋଟେ ଈଶ୍ୱର, କିନ୍ତୁ ବାଇବଲ କହେ you will know the truth. Who is the right God, who is the real God, ସେଟା ଜାଣିବା ହଉଛି ବଡ ବିଷୟ। ଈଶ୍ୱର ସତ୍ୟ, ଈଶ୍ୱର ଏକ ସମସ୍ତେ କହୁଛନ୍ତି, କିନ୍ତୁ ସତ୍ୟ ପରମେଶ୍ୱରକୁ ଜାଣିବା, ବାଇବଲ କହୁଛି you know the truth and the truth will set you free. ସତ୍ୟ ତୁମେ ଜାଣିବ, ସେ ସତ୍ୟ ତୁମକୁ ମୁକ୍ତ। ପିଲାତ ଯୀଶୁଙ୍କୁ କହୁଛନ୍ତି ସତ୍ୟ କିଏ? ଆଗରେ ସତ୍ୟ ଠିଆ ହେଇଛନ୍ତି, ପଚାରୁଛନ୍ତି ସତ୍ୟ କିଏ? ଆସନ୍ତୁ ଆମେ ଈଶ୍ୱର ବାକ୍ୟର ସେଇ ଅଂଶକୁ ଯିବା, ତାହା ଆପଣମାନେ ପାଇବେ ଦ୍ୱିତୀୟ ରାଜାବଳୀ 2 ପର୍ବରୁ ତାର 7 ପଦରେ, ସେମାନେ ଦୁହେଁ ଯର୍ଦ୍ଦନ ନିକଟରେ ଠିଆ ହେଲେ। ଏଲିୟ ଏଲିସା ଯର୍ଦ୍ଦନ ନିକଟରେ ଠିଆ ହେଲେ। ଆଜି ମୁଁ ମୁନି ମୁନି ମଧ୍ୟ ସେ ଯର୍ଦ୍ଦନ ବିଷୟରେ କହୁଥିଲେ। ଯର୍ଦ୍ଦନରେ ବୁଡି ଯାଇଥିବା ସେଇ ଲୁହାକୁ ଆମକୁ ପ୍ରଭୁ ଖୋଜିବାକୁ ଆମକୁ ସାହାଯ୍ୟ କରିବେ। କୋଉଠି ଆମେ ହଜି ଯାଇଛୁ, ହାରି ଯାଇଛୁ, ପଡି ଯାଇଛୁ, ଆମକୁ ଦରକାର। ଜୁଲି ଭଉଣୀ କହିଲେ ସେ ଯର୍ଦ୍ଦନ ବିଷୟ ନେଇ କହୁଥିଲେ, ଯର୍ଦ୍ଦନରେ 7 ଥର ସେ ଯେତେବେଳେ ଡୁବକି ଲଗେଇଲା, ନାମାନର କୁଷ୍ଠ ରୋଗ ବି ଭଲ ହେଇଗଲା। ତ ଏଠି ମଧ୍ୟ ଆମେ ସେ ବିଷୟ ଲେଖୁଛୁ ଯର୍ଦ୍ଦନ ବିଷୟରେ ଯେ ଦେଖାଯାଉଛି ସେ ଦୁହେଁ ଯାଇକି ଯର୍ଦ୍ଦନରେ ଠିଆ ହେଲେ। What is the significant or importance of Jordan? J stands for journey. ଯର୍ଦ୍ଦନରେ ସେମାନେ ଠିଆ ହେଲେ ଏବଂ that is the last ending point. The beginning of Elijah is the ending of Elisha. ଆଉ ଅଦରୱାଇଜ କହିବାକୁ ଗଲେ ଯାହା ଏଲିୟଙ୍କର ସରୁଛି, ସେଠି ଏଲିସାଙ୍କର ଆରମ୍ଭ ହଉଛି। ଯର୍ଦ୍ଦନ ହଉଛି ଏପରି ଏକ ସ୍ଥାନ ଯୋଉଠି ଏଲିୟଙ୍କର ସରିଯାଉଛି, ଏଲିସାଙ୍କର ଆରମ୍ଭ ହଉଛି। And it speaks of a journey, never ending journey. ଏଲିୟଙ୍କର ସରିଗଲା, କିନ୍ତୁ ଯର୍ଦ୍ଦନ ତ ଶବ୍ଦ ଯାହା ଦେଖାଉଛି, J stands for journey. A journey, ଯାତ୍ରା ସରେ ନାହିଁ। ମୋର ସରିଗଲେ କଣ ହବ? ମୋ ବଦଳ ଆଉ ଗୋଟେ ଆସି ଠିଆ ହେବ। Praise the Lord. ସେ ବି ମୁଁ ଆଜି ସକାଳୁ ଆରମ୍ଭ ହେଲା ବେଳକୁ ଷ୍ଟୁଡେଣ୍ଟ ବିକେମ୍ ଏ ଟିଚର। ଗୋଟେ ସମୟ ଆସେ। ଗତକାଲି ଗୋଟେ ମୁଁ ଦେଖୁଥିଲି ଜଣେ ଭଉଣୀ ଇଏରେ ଗୋଟେ ଟିଚର୍ସ, ସେ କଣ କରୁଛି, ଟିଚିଂ କରୁଛି। ବହୁତ ବଢିଆ ସେ ପାଠ ପଢାଏ। ପିଲାମାନେ ତା ପାଖରେ ଆସିକି ବହୁତ ପାଠ ପଢି ବଡ ବଡ କ୍ଷେତ୍ରରେ ଯାଇକି ସେମାନେ ଚାକିରି କରୁଛନ୍ତି। କିନ୍ତୁ ଜଣେ ଗରିବ ପିଲାଟି ଆସିଗଲା, ମ୍ୟାଡାମ, ମତେ ଟିକେ ଟିଚିଂ କରୁନାହାନ୍ତି ନା? ହଁ, ତମେ ପାଠ ଆମ ସ୍କୁଲରେ ଜଏନ କରୁନ। ନା, ମୋ ପାଖରେ ଏତେ ପଇସା ନାହିଁ।
ସେ କହିଲେ, ଦେଖ, ପଇସା ନାହିଁ ତ ତାହେଲେ ମୁଁ କିଛି କରିପାରିବିନି, କାରଣ ମୁଁ ଯଦି ତମକୁ ପଢେଇବି ତାହେଲେ ମତେ ମଧ୍ୟ ସ୍କୁଲରୁ ମତେ ବାହାର କରିଦେବେ, କାରଣ ଆମର ନିୟମ ଅଛି ଆମେ ଅଲଗା ପିଲାମାନଙ୍କୁ ପଢେଇ ପାରିବୁ। ମୁଁ ବହୁତ ଗରିବ ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ। ତାପରେ ସେ କଣ ତା ସ୍ୱାମୀ ବି ଠିଆ ହେଇଥିଲା, କହିଲା ହଉ ଦେ। ସାର୍ ସଟରଡେ ଆଣ୍ଡ ସଣ୍ଡେ ସେ 2 ଦିନ ତାକୁ ପଢାଏ, ଆଉ ସେ ବହୁତ ସୁନ୍ଦର ପାଠ ପଢିଲା, ତାପରେ ଟପର ହେଇଗଲା ଆଉ ସେ ପଳେଇଲା। ଏଇ ସମୟରେ ଅଲଗା କେତେକ ପିଲାମାନେ ଶୁଣିଲେ, ସେ ଗରିବ ଭଳିଆ ଗରିବ ଶ୍ରେଣୀ ପିଲାମାନେ ଯେଉଁମାନେ ପଇସା ଆଫୋର୍ଡ କରିପାରୁନଥିଲେ, ସେମାନେ ବି ଆସି କହିଲେ ଟିଚରକୁ, ଆଜ୍ଞା ଆମକୁ ଟିକେ ପଢାନ୍ତୁ। ସେ କହିଲେ, ନାଇଁ ନାଇଁ, ମୋର ଯଦି ପ୍ରିନ୍ସିପାଲ ଜାଣିବେ ମତେ ବାହାର କରିଦେବେ। ନା ଟିକେ ଆମେ ଲୁଚିକି ଆସି ପଢିବା ଆପଣଙ୍କ ଘରେ। କହିଲେ ହଉ। ଯେତେବେଳେ ପାଠ ପଢିବାକୁ ଆରମ୍ଭ କଲା, ବହୁତ ପିଲାମାନେ ଗରିବ ଶ୍ରେଣୀ ପିଲାମାନେ ଆସିଲେ, ତାପରେ ପଢିଲେ। ଏ କଥାଟା ତାଙ୍କ ପ୍ରିନ୍ସିପାଲ ପାଖକୁ ଗଲା। ପ୍ରିନ୍ସିପାଲ ତାଙ୍କୁ ଡାକିଲେ, କହିଲେ କଣ କହୁଛ? ନା କଣ କହିବି ସାର୍, ଏମାନେ ତ ବହୁତ ଗରିବ ପିଲା, ପଇସା ଏମାନେ ଦେଇପାରୁନାହାନ୍ତି ପଢିବା ପାଇଁ କଲେଜରେ, ତେଣୁକରି ମୋ ପାଖକୁ ଆସୁଛନ୍ତି, ମୁଁ ସେମାନଙ୍କୁ ପଢଉଛି। ତେଣୁ ସେ କହିଲେ ହଉ ତାହେଲେ ଗୋଟେ କାମ କର, ତମେ ପଢାଅ ସେଠି, ଆଉ ଏଠି ଆସିବା ଦରକାର ନାହିଁ। ତା ଚାକିରି ଚାଲିଗଲା। ସେ ତା ସ୍ୱାମୀ ତାକୁ ଗାଳି ଦେଲା, କହିଲେ ମନା କରୁଥିଲି ପଢାନି ବୋଲି, କାହିଁକି ପଢଉଥିଲୁ, ତୋ ଚାକିରି ପଳେଇଲା, କଣ କରିବ ପିଲାମାନେ। ସେଇ ପିଲାମାନେ ବହୁତ କାନ୍ଦୁଥାନ୍ତି, ଟିଚରଙ୍କ ଚାକିରି କଲେ ଚାଲିଗଲା ଆମ ପାଇଁ। ସେ ଟିଚର ବି କହୁଥାନ୍ତି ମୁଁ ବି କଣ କରିବି, ତମମାନେ ସବୁ ମତେ କହିଲେ ମୁଁ ପଢେଇଲି, କିନ୍ତୁ ମୁଁ ପଢେଇବି, ତୁମେ ବ୍ୟସ୍ତ ହୁଅନି, ଫାଇନାଲ ଏକ୍ସାମ ଅଛି, ମୁଁ ପଢେଇବି ତୁମକୁ। ପଇସା କୋଉଠି ଆସିବ, କଣ ହବ? ହଠାତ୍ ଜଣେ ବ୍ୟକ୍ତି ତାଙ୍କ ଘରେ ଠକ୍ ଠକ୍ କରୁଛନ୍ତି କବାଟ। କବାଟ ଫିଟିଲା ବେଳକୁ ସେଇ ପିଲାଟି, ପୁରୁଣା ପିଲାଟି, ସେ ଆସି ଠିଆ ହେଇଛି। ହେଲା, ମ୍ୟାଡାମ ନମସ୍କାର। ହେ ତୁ ଏତେ ବର୍ଷ କୁଆଡେ ଆସିଛୁ, କାହିଁକି ଆସିଛୁ ଆଜି ହଠାତ୍, କେମିତି କରୁଛୁ, କଣ ଅଛୁ ପଚାରିଲେ। କହିଲା ଏମାନେ ସବୁ ପିଲାମାନେ କାନ୍ଦୁଛନ୍ତି, କାହିଁ କାନ୍ଦୁଛନ୍ତି, କେତେ ବ୍ୟସ୍ତ ସବୁ। ସେ ସବୁ ଶୁଣିଲା, କହିଲେ ଆପଣ କାହିଁ ବ୍ୟସ୍ତ ହଉଛନ୍ତି, ଆପଣ ସେଇ ଟିଚର ଯିଏକି ମତେ ମୋ ବିପଦ ବେଳେ ସାହାଯ୍ୟ କରି ପାଠ ପଢେଇଥିଲେ, ଆଉ ମୁଁ ବର୍ତ୍ତମାନ ମୋର ଇନକମ ହଉଛି 50 ଲାକ୍ସ ରୁପିସ୍, ଯେତେ ପଇସା ଖର୍ଚ୍ଚ ହବ ସବୁ ମୁଁ ଆପଣଙ୍କୁ ଦେବି, ଆଉ ପିଲାମାନେ ଏଠି ପଢିବେ। Praise the Lord. ତେଣୁ ଆମମାନଙ୍କର ଯାତ୍ରାରେ ଈଶ୍ୱର ତାଙ୍କର ସାହାଯ୍ୟକାରୀ ମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। ଏଇ ଯାତ୍ରାରେ ଆପଣମାନେ ମୁଁ ମଧ୍ୟ ଏକାଠି ଚାଲୁଛୁ। ଏ ଜର୍ଣ୍ଣିରେ ଦିଟା ବିଷୟ ଦରକାର, ଗୋଟେ ହଉଛି ଏନର୍ଜି ଆଉ ଗୋଟେ ୟୁନିଟି। ଗତ ଶୁକ୍ରବାର ବି କହୁଥିଲି, ଏଲିୟ ତାଙ୍କର ଚୋଗା ବା ସେ ରୁମାଲ ବା ଗାମୁଛା ବା ସେ ଚାଦର ଯାହା ବି କୁହନ୍ତୁ, ତାଙ୍କର ବସ୍ତ୍ରକୁ ଉଡେଇଲେ। Until we are united, Jordan will not divided. When we are united, Jordan will be divided into two. ଆମେ ଯେତେବେଳେ ଏକାଠି ହେଇଯାଉ, ଯର୍ଦ୍ଦନ ବିଭାଗ ହେଇଯାଇଥାଏ। ମନେ ରଖନ୍ତୁ, ଏଇ ଯର୍ଦ୍ଦନର ଚାଲିରେ ଆପଣ ମୁଁ ଅଛୁ, ଏଥିରେ ଏନର୍ଜି ଦରକାର। ଦେଖନ୍ତୁ, ଏଲିୟ ଏଲିସାଙ୍କୁ ଧରି କହୁଛନ୍ତି ତୁ ଏଠି ରହିଯା, ମୁଁ ଯାଉଛି। But we want unity. Elisha କହୁଛନ୍ତି ଏଲିୟକୁ ମୁଁ ଛାଡ଼ିବି ନାହିଁ, ସଦାପ୍ରଭୁ ଜୀବିଥିବା ପ୍ରମାଣେ, ମୋର ଆପଣଙ୍କ ପ୍ରାଣ ଜୀବିଥିବା ପ୍ରମାଣେ ମୁଁ ତୁମକୁ ଛାଡ଼ିବି ନାହିଁ। ୟୁନିଟିର ଆବଶ୍ୟକ ଅଛି ଆଣ୍ଡ ଏନର୍ଜିର ଆବଶ୍ୟକ ଅଛି। ବଳ ଦରକାର। ପ୍ରଭୁଙ୍କ ପଥରେ ଚାଲିବା ପାଇଁ ହେଲେ ବଳର ଶକ୍ତିର ଆବଶ୍ୟକ, ନହେଲେ ପାରିବେ ନାହିଁ। ପ୍ରଭୁ ବଳ ଦେବେ। ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଢାଲ ଅଟନ୍ତି। ଭଉଣୀ କହୁଥିଲେ, କ୍ରନ୍ଦନ ଉପତ୍ୟକା ଦେଇ ଗମନ କରୁ କରୁ ତାକୁ ସେମାନେ ଝରଣା ସ୍ଥାନ କରନ୍ତି। ସହସ୍ର ଦିନରେ ଲେଖାଛି, ସହସ୍ର ଦିନ ଦୁଷ୍ଟତା ତମ୍ବୁରେ ବାସ କରିବା ଅପେକ୍ଷା ସଦାପ୍ରଭୁଙ୍କର ଦ୍ୱାରୀ ହେବା ଆମେ ଭଲ ଜାଣୁ। ଜର୍ଡନରେ ଗୋଟେ ଜର୍ଣ୍ଣି ଅଛି ମନ। ଏଇ ଯର୍ଦ୍ଦନ ଯାତ୍ରାରେ କେତେ ଲୋକ ତଳେ ପଡି ଯାଇଛନ୍ତି, କେତେ ଲୋକ ପଛ ହେଇଯାଇଛନ୍ତି, କେତେ ଲୋକ ଆଗରେ ଅଛନ୍ତି, କେତେ ଲୋକ ମଝିରେ ଅଛନ୍ତି, କେତେ ଲୋକ ସେଇ ନରକରେ ପଡିଛନ୍ତି, କେତେ ଲୋକ ସ୍ୱର୍ଗରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏନର୍ଜି ଆଣ୍ଡ ୟୁନିଟି ଦିଟା ବିଷୟ ଆବଶ୍ୟକ ଅଛି। ଚର୍ଚ୍ଚରେ ଏନର୍ଜି ଦରକାର। ଆପଣଙ୍କ ସାକ୍ଷ୍ୟର ଗୋଟେ ଏନର୍ଜି ରହିବା ଦରକାର। ଆପଣଙ୍କ ବାକ୍ୟରେ ଗୋଟେ ଏନର୍ଜି ରହିବା ଦରକାର। ଆପଣଙ୍କ ମୁଖରେ ଗୋଟେ ତେଜ ରହିବା ଦରକାର। ଗୋଟେ ଆନନ୍ଦ ଉତ୍ଫୁଲ୍ଲ ମନରେ ପରମେଶ୍ୱରଙ୍କ ସ୍ତୁତି ବନ୍ଦନା ଆରାଧନା କରିବା ଦରକାର। ଯେ ଏପରି ଆରାଧନା କରନ୍ତୁ, ଈଶ୍ୱର ଅଟକି ଯିବେ, କହିବେ ଡାକ ସେଇ ଅନ୍ଧକୁ, ତା ପାଇଁ ମୁଁ କାର୍ଯ୍ୟ କରିବା ପାଇଁ ଚାହେଁ। Can your worship stop Jesus? ଆପଣଙ୍କର ସେବା ଦ୍ୱାରା କଣ ଯୀଶୁ ଆଜି ଅଟକି ଯାଉଛନ୍ତି ବିଲିଭର୍ସ ଫେଲୋସିପ ପାଖରେ? ଏଠି ମୁଁ କିଛି ମିରାକଲ କରିବି ଆଜି, କାରଣ ଏ ଭଉଣୀଟି ମତେ ଡାକୁଛି, ଏ ଭାଇଟି ମତେ ଡାକ ଛାଡୁଛି। ଶକ୍ତିରେ ଉଣା ପଡନ୍ତୁ ନାହିଁ। ପରମେଶ୍ୱରଙ୍କ ଲେଖ, ସମସ୍ତ ମନ ପ୍ରାଣ ଶକ୍ତି ଦେଇ ପରମେଶ୍ୱରଙ୍କର ସେବା କରିବା। ସେବା କରିଲା ବେଳେ ସେବା କଲା ପରି ଲୋକ କରୁ, ସେବା କରିବା ଦରକାର। Energy, with full of energy and unity of spirit. ଆତ୍ମାଙ୍କର ଐକ୍ୟ ରକ୍ଷା କରି ପ୍ରଭୁଙ୍କର ଆରାଧନା କରନ୍ତୁ। ଏ ଯାତ୍ରା ଆପଣ ସଫଳ ହେଇପାରିବେ। J for Jordan, J for journey. Number 2, O ଜର୍ଡନରେ ଓ ହେଉଛି ଅବଷ୍ଟାକଲ୍ସ ଆସିଲା। ଓନ୍ ପିପୁଲ, ନିଜ ଲୋକମାନେ ହିଁ ବାଧା ଦିଅନ୍ତି, ମନେ ରଖନ୍ତୁ। ସେଥିପାଇଁ ଯୀଶୁ ନିଜର ସ୍ଥାନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିଲେନି। କହିଲେ ଭାବବାଦୀ ମାନେ ନିଜର ଦେଶରେ ସମ୍ମାନ ପାଆନ୍ତି ନାହିଁ। ଅବଷ୍ଟାକଲ୍ସ କୋଉଠି ଆସେ? ସନ୍ ଅଫ ପ୍ରଫେଟ୍ସ, ଭବିଷ୍ୟତ ବକ୍ତାର ପିଲାମାନେ ଆସିକି କହୁଥିଲେ, ଆଜ୍ଞା ତୋର ପ୍ରଭୁ ତତେ ନେଇଯାଉଛନ୍ତି ପ୍ରଭୁକୁ। ଓନ୍ ପିପୁଲ, ଅବଷ୍ଟାକଲ୍ସ ହଉଛି ଓନ୍ ପିପୁଲ। ମନେ ରଖନ୍ତୁ, ବାଧାଟା ପ୍ରଥମେ ଘରୁ ଆସେ, ନିଜ ଲୋକମାନେ ହିଁ ବାଧା ଦେବେ। ଅନେକ ଲୋକମାନେ ଆମକୁ ଗ୍ରହଣ କରିପାରିବେନି, ହଁ ଇଏ ସୁକା ଭାଇ, ଇଏ ସୁକା। କିନ୍ତୁ ପ୍ରଭୁ ଯେ ଆମକୁ ତାଙ୍କ ନିମନ୍ତେ ବଦଳେଇଛନ୍ତି, ଗୋଟେ ନୂଆ ପାତ୍ର କରିଛନ୍ତି, ସେଟା ଜାଣିବା ଦରକାର। ଏଲିସାଙ୍କୁ ଲୋକମାନେ ଗ୍ରହଣ କରିପାରୁଥିଲେ, ଏଲିୟଙ୍କୁ ଗ୍ରହଣ କରିପାରୁଥିଲେ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା କାମ କଲେ, ଯର୍ଦ୍ଦନ ସେମ୍ ରିପିଟେସନ ଅଫ ମିରାକଲ ହେଉଛି। ଯେପରି ଯର୍ଦ୍ଦନ ଭାଙ୍ଗକୁ ସେ ବିଭାଗ କରିଥିଲେ ଏଲିୟ, ଏଲିସା ଏକ୍ଜାକ୍ଟଲି ସେଠି ଲେଖା ହେଲା, ମାଇଲେ ଯେତେବେଳେ ଚୁଗା ଚୁଗା ନେଇକି ବା ସେ ବସ୍ତ୍ର ନେଇକି ପାଣି ଏପାଖ ସେପାଖ ଦୁଇ ଭାଗ ହେଇଗଲା। ଅବଷ୍ଟାକଲ୍ସ ତ ଅଛି। Own people will bring obstacles. ମନେ ରଖନ୍ତୁ, ଯୀଶୁଙ୍କର ନିଜ ଲୋକମାନେ ହିଁ ତାଙ୍କୁ ବିନ୍ଧିଲେ ଏବଂ ତାଙ୍କ ନିଜ ଶିଷ୍ୟ ଭିତରୁ ଜଣେ ତାଙ୍କୁ ବିକିଦେଲା ନେଇକି 30ଟି ରୌପ୍ୟ ମୁଦ୍ରାରେ, ଏବଂ ଶେଷରେ ସେ ବି ମଧ୍ୟ ପ୍ରାଣତ୍ୟାଗ କଲା। Obstacles is 100%. ଜର୍ଣ୍ଣିରେ ଅବଷ୍ଟାକଲ୍ସ ଅଛି, ଯାତ୍ରାରେ ବାଧା ଅଛି। ସେ ଚାକିରି କ୍ଷେତ୍ର ହଉ, ପାଠ କ୍ଷେତ୍ର ହଉ, କାର୍ଯ୍ୟ କ୍ଷେତ୍ର ହଉ, ଘରର ଭଉଣୀମାନଙ୍କ ଜୀବନ ପଚାରି ସେମାନେ ମଧ୍ୟ ଅବଷ୍ଟାକଲ୍ସ ଭିତରେ ଯାଉଛନ୍ତି। But we are taking the name of Jesus. ମୁଁ କହୁଥିଲି ଶୁକ୍ରବାର ଦିନ ଜଣେ ଭାଇ କାର ଚଲାଉଥିଲେ, ଆଉ ଜଣେ ତାଙ୍କ ପାଖରେ ବସିଥିଲେ। ହଠାତ୍ ଗୋଟେ କାଳିଆ କୁକୁର ଆଗରେ ଗଲା ଭାରି, ସେ କହିଲେ ଯୀଶୁଙ୍କ ରକ୍ତ ଜୟ। ଏ ପଚାରିଲେ କାହିଁକି? ଦେଖୁନ ଗୋଟେ କାଳିଆ କୁକୁରଟା କେମିତି ଶୈତାନ ଭଳିଆ ଆମ ଆଗରେ ପଳେଇଲା। କହିଲା ଆରେ ତମେ ସେଥିପାଇଁ ଯୀଶୁଙ୍କ ରକ୍ତ ଜୟ କହୁଛ, କିନ୍ତୁ ସେ କାଳିଆ କୁକୁରଟା ବି ଯୀଶୁଙ୍କ ରକ୍ତ ଜୟ କହିଗଲା, କାହିଁକି ନା ତମେ ତାକୁ ଚଢେଇ ଦେଇଥାନ୍ତ। Obstacles is there, but coming from own people. ଆଜି ମଣ୍ଡଳୀ ଗୁଡ଼ିକରେ ବିଶେଷ ସମୟରେ ଯୋଉଠି ବି ଆମେ ଦାସ ଦାସୀ ମାନେ ଏକାଠି ଶୈତାନ ବିଷୟ ବେଶୀ କହୁଛୁ, ଯୀଶୁଙ୍କ ବିଷୟରେ ଆମେ କମ କହୁଛୁ। ସେଥିପାଇଁ ଆମେ ମିରାକଲ୍ସ ଆମେ ଦେଖିପାରୁନୁ। We lack miracles because of sometimes we are taking the name of Jesus instead of taking the name of Jesus, we are taking the name of devil. ହୁଏତ ପରାମ ସେଥିପାଇଁ ଆମ ମିରାକଲ୍ସ କିଛି ଅଟକି ଯାଉଛି ପୁରା। And ଦ୍ୱିତୀୟ ବିଷୟ ହେଉଛି trials and temptation. ସେଇଟା ତ ଆମ ଜୀବନ ଆସିବ, ପରୀକ୍ଷା ଆସିବ, ପ୍ରଲୋଭନ ବି ଆସିବ। ଯୀଶୁଙ୍କୁ ଛାଡ଼ିଲେନି ଶତ୍ରୁ ସହିତ। ପରୀକ୍ଷା ପ୍ରଲୋଭନ ଆସିଲା ଜର୍ଣ୍ଣିରେ, ଯାତ୍ରାରେ କେତେ ପ୍ରକାର ପରୀକ୍ଷା ଆସିଲା। ପାଣି ନାହିଁ ଆଜ୍ଞା, ଖାଇବାର ନାହିଁ, କାହିଁକି ତମେ ଆଣିକିଲ ଏଠି ମାରିବା ପାଇଁ? Trials and temptations, obstacles from own people. ଯର୍ଦ୍ଦନରେ ସେମାନେ ଦେଖିଲେ, ଇଲିଶା ଦେଖିଲେ, ଆରେ ଏ ଭବିଷ୍ୟତ ବକ୍ତାର ପିଲା ଗୁଡା ମତେ ଆସିକିନା ଉତ୍ସାହ ଦେଇଥାନ୍ତେ, ସେମାନେ ବି ମତେ ଆସି ନିରୁତ୍ସାହ କରୁଛନ୍ତି, ମୋର ମନୋବଳକୁ ଭାଙ୍ଗି ଦଉଛନ୍ତି। କିନ୍ତୁ ପରମେଶ୍ୱର ତାଙ୍କୁ ଆସ୍ତେ ଆସ୍ତେ ଉଠଉଛନ୍ତି, ଅପଗ୍ରେଡ କରୁଛନ୍ତି, ତାଙ୍କର ଭର୍ସନ ଚେଞ୍ଜ କରୁଛନ୍ତି। ଏଲିସା ତୁମେ ଜମା ବ୍ୟସ୍ତ ହନି, ଏଲିୟଙ୍କ ଠାରେ ଯୋଉ ଶକ୍ତି ଥିଲା ତାର ଦୁଇ ଗୁଣ ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମେ କରିବ, ତୁମକୁ ଦୁଇ ଗୁଣ ଆଶୀର୍ବାଦ ମୁଁ ତୁମକୁ ଦଉଛି, ଦୁଇ ଗୁଣ ଆତ୍ମା ଦଉଛି ତୁମକୁ। O for obstacles, J O R. R stands for revelation. R stands for revelation. Ending of Elijah is the beginning of Elisha. ଏଲିୟଙ୍କର ସରିବା ଏଲିସାଙ୍କ ଆରମ୍ଭ ହେଲା। Revelation. If you can see, ଯଦି ତୁ ମତେ ଦେଖିପାରିବୁ ତାହେଲେ ସେଇ ଆଶୀର୍ବାଦ ପାଇବୁ। That means ଆଜି ପରମେଶ୍ୱର ମତେ ଆପଣଙ୍କୁ ଆଜି ପ୍ରାତଃକାଳେ କହିବା ପାଇଁ ଚାହୁଁଛନ୍ତି, enlarge your vision. Don't look man, but enlarge your vision. Because vision will change your season. Amen. ଯଦି ଆପଣ ଆପଣଙ୍କ ଦର୍ଶନକୁ ବଢେଇ ପାରୁଛନ୍ତି, ମଣିଷକୁ ଦେଖିଲେ ଆପଣଙ୍କ କଥା ଉଲ୍ଟିଯିବ, ଭାବବାଣୀ ଉଲ୍ଟିଯିବ, ଆପଣ ଡରିଯିବେ। ପରମେଶ୍ୱରକୁ ଦେଖିଲେ ଆପଣ ମାଗିପାରିବେ। ଯଦି ଏଲିସା ଏଲିୟକୁ ଦେଖିଥାନ୍ତେ ସେ ଡରି ଯାଇଥାନ୍ତେ, କାରଣ ସେ ତାଙ୍କର ଗୁରୁ।
ତାଙ୍କର ଆତ୍ମା କେମିତି ଦୁଇ ଗୁଣ ଶକ୍ତି? ସେ ଯେତେବେଳେ କହିଲେ କଣ ମାଗୁଛୁ ମାଗ, ସେ କହିଲେ ଆପଣଙ୍କ ଆତ୍ମାକୁ ଦୁଇ ଗୁଣ ଶକ୍ତି ଦିଅ, because he is enlarging his vision with the vision of Jesus Christ. ସେତେବେଳେ ସେ ଯୀଶୁକୁ ଦେଖୁଥିଲେ, ସେଥିପାଇଁ ସେ କହିଲେ ଏଲିୟ, ସେ ଏଲିୟକୁ ମାଗୁନଥିଲେ, ସେ ରାଦର ମୁଁ ଭାବୁଛି ସେ ପରମେଶ୍ୱରକୁ ମାଗୁଥିଲେ, ମତେ ଏଲିୟଙ୍କର ଦୁଇ ଗୁଣ ଶକ୍ତି ଦିଅ। ହାଲେଲୁୟା। ରେଭେଲେସନ ହଉଛି ଯୋଉଠି ଇଲିଶା ଏଲିୟଙ୍କର ସରୁଛି, ସେଠି ଇଲିଶାଙ୍କ ଆରମ୍ଭ ହଉଛି, because he enlarged the vision. ବାଇବଲରେ ଗୋଟେ ବିଷୟ ଲେଖାଯାଏ, ଦର୍ଶନର ଅଭାବରୁ ଆମର ଲୋକମାନେ ବିନଷ୍ଟ ହୁଅନ୍ତି ଆଉ ଜ୍ଞାନର ଅଭାବରୁ ଲୋକମାନେ ବିନଷ୍ଟ ହୁଅନ୍ତି। ଦୁଇଟା ବିଷୟରେ ଆମେ ଯଦି ଅଭାବ ବା ଉଣା ଦେଖାଯିବ, ଆମେ ବିନଷ୍ଟ। ଗୋଟେ ହଉଛି ଜ୍ଞାନ, ଆଉ ଗୋଟେ ହଉଛି ଦର୍ଶନ। ଭିଜନକୁ ଜମା ଛାଡ଼ ନାହିଁ। ସବୁବେଳେ ପ୍ରାର୍ଥନା କରନ୍ତୁ, ପ୍ରଭୁ, give me your vision, your dreams. ସ୍ୱପ୍ନ ଦର୍ଶନ ଦେଇ ତୁମେ କଥା କୁହ, ରେଭେଲେସନ୍ସ ଆସିବ। ଯର୍ଦ୍ଦନରେ ଆପଣ ନିଶ୍ଚିତ ଗୋଟେ ପ୍ରକାଶିତ ବିଷୟ ପାଇବେ, ଯୋଉଟା କି ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଏ ମାସରେ ପ୍ରଭୁ ଆମକୁ ଦେଇଛନ୍ତି। ଗତକାଲିଠୁ ଆମେ ଆରମ୍ଭ କରିସାରିଛୁ ଅଲରେଡି। ଆଇଦର 7 ମିନିଟ୍ସ ପ୍ରାର୍ଥନା କରନ୍ତୁ, 7 ମିନିଟ୍ସ 7ରେ କିଛି କାର୍ଯ୍ୟ କରନ୍ତୁ ବିଶ୍ୱାସ ସହିତ। ରେଭେଲେସନ୍ସ ବ୍ରିଙ୍ଗସ୍ ବେନେଡିକ୍ସନ। ଯୋଉଠି ପ୍ରକାଶିତ ବିଷୟ ଅଛି, ସେଠି ଆଶୀର୍ବାଦ ଆସିଥାଏ। Hallelujah, praise the Lord. Revelation ହଉଛି ଯେତେବେଳେ ସେ ବସ୍ତ୍ରକୁ ଗୁଡେଇଲେ, ଯର୍ଦ୍ଦନ ବିଭାଗ ହେଇଗଲା। ବିଶ୍ୱାସ ମାନେ ଆଜି ଗୁଡେଇ ହେଇଯିବା, ୟୁନିଟି ହେଇଯିବା। Unity will bring wonderful victory in our life. When we are united, Jordan was divided. Revelation ଅଛି ପ୍ରିୟ ଭାଇ ଭଉଣୀ, ନିଶ୍ଚିତ ପ୍ରଭୁ ଆତ୍ମାରେ କିଛି କଥା କହନ୍ତି, ଏଇଟା କର, ଦେଖିବୁ ମୁଁ ଏଇ ଆଶୀର୍ବାଦ ଦେବି। D stands for divinity. ଏଇ କାର୍ଯ୍ୟଟା ଏଲିସାଙ୍କ ଜୀବନରେ କେବେ ଆରମ୍ଭ ହେଲା? ଯେତେବେଳେ ଏଲିୟ ତାଙ୍କ ଉପରେ ବସ୍ତ୍ର ପକେଇଲେ, ଯେତେବେଳେ ସେ ହଳ ଧରିକି, ଲଙ୍ଗଳ ଧରିକି, ବଳଦ ଧରିକି କାମ କରୁଥିଲେ କ୍ଷେତ୍ରରେ। ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସ ନ ଆସିଲେ ଡିଭାଇନିଟି ଆସେ ନାହିଁ, ଆତ୍ମିକତା ଆସିବ ନାହିଁ। ବ୍ୟକ୍ତିଗତ ଭାବରେ ଆମେ ତାକୁ ମିଶିବାକୁ ପଡିବ। Individual experience. Holy Spirit is my wife ବୋଲି ଜଣେ କହୁଥିଲେ, ଜଣେ ପ୍ରଭୁଙ୍କ ଦାସ। My wife is Holy Spirit because he helps me. Hallelujah. He is a helper. ପବିତ୍ର ଆତ୍ମା କହିଲେ ସାହାଯ୍ୟକାରୀ ଆତ୍ମା। ଯୀଶୁ କହିଲେ ମୁଁ ଯିବା ଭଲ, ମୁଁ ଗଲେ ସେ ଅର୍ଥାତ୍ ସତ୍ୟମୟ ଆତ୍ମା, ସେ ତୁମକୁ ସାହାଯ୍ୟ କରିବେ। You will get individual experience. ଗୋଟି ଗୋଟି ଉପରେ ଆତ୍ମା ଅଧିଷ୍ଠାନ କଲେ। ଯେତେ ଜଣ ଥିଲେ 120 ଜଣଙ୍କ ଉପରେ ପବିତ୍ର ଆତ୍ମା ଅଗ୍ନିସମ ଜିହ୍ୱା ଅଧିଷ୍ଠାନ କଲେ। Individual experience. It is not a massive experience, individual experience. ମୁଁ ବି ଅନୁଭବ କରିବି, ସେ ବି ଅନୁଭବ କରିବେ, ସେ ବି ଅନୁଭବ କରିବେ, ସାନ ପିଲା ବି ଅନୁଭବ କରିବେ, ବୁଢା ଲୋକ ବି ଅନୁଭବ କରିବେ, ବୁଢୀ ଲୋକ ବି ଅନୁଭବ କରିବେ, ଯୁବା ବି ଅନୁଭବ କରିବେ, ଯୁବତୀ ବି ଅନୁଭବ କରିବ। Elijah and Elisha have an individual experience. କାହିଁକି ଇଲିଶା ଏଲିଆଙ୍କ ପଛରେ ଚାଲୁଥିଲେ? କିଛି ଅନୁଭୂତି ତାଙ୍କ ପାଖରେ ଥିଲା ଯେ ଇଏ ଚମତ୍କାର କଲା ବାଲା ପରମେଶ୍ୱର, ଏ ଚମତ୍କାର ବ୍ୟକ୍ତି। ଆଙ୍କ ପାଖରେ ଡିଗ୍ରୀ ନାହିଁ, କିନ୍ତୁ ଆମ ପାଖରେ ଡିଭାଇନିଟି ଅଛି। Hallelujah. We don't want degree, we want divinity. ତ ଈଶ୍ୱରଙ୍କର ଯୋଉ ଆତ୍ମାଙ୍କର ଶକ୍ତି, ଯୋଉ ସ୍ୱର୍ଗୀୟ ବିଷୟ ଆମକୁ ଦରକାର। ଏ ଡିଗ୍ରୀ ନେଇକି ଆମେ ଚଳିପାରିବୁନି। We want divinity, divine, ସ୍ୱର୍ଗୀୟ ବିଷୟ ଆବଶ୍ୟକ। ଦ୍ୱିତୀୟ ବିଷୟ ହେଉଛି ଇଣ୍ଟେଲେକ୍ଚୁଆଲ ଏକ୍ସପିରିଏନ୍ସ। ଯେତେବେଳେ ଏଲିୟକୁ ନେଇଗଲେ ପରମେଶ୍ୱର, ଏଲିସା କଣ କରୁଛନ୍ତି? ଏଲିୟଙ୍କର ପରମେଶ୍ୱର କାହାନ୍ତି ବୋଲି କହିକି ସେ ବି ମାରିଲେ ଯର୍ଦ୍ଦନ। Intellectual experience. ଖାଲି ବାକ୍ୟ କହିଲେ ହବନି, ବାକ୍ୟ ସାଙ୍ଗରେ ମଧ୍ୟ ଅଳଙ୍କାର ଆବଶ୍ୟକ। ଈଶ୍ୱରଙ୍କ ରାଜ୍ୟ କେବଳ ବାକ୍ୟରୁ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶିତ ହୁଏ। ଇଣ୍ଟେଲେକ୍ଚୁଆଲ ଏକ୍ସପିରିଏନ୍ସ ଆଣାଗଲା। ଶତ ସେନାପତି ଆସିଲେ ତାଙ୍କ ଦାସ ପାଇଁ। ଶିଷ୍ୟମାନେ କହୁଛନ୍ତି, ଆଜ୍ଞା, ଆଙ୍କ ପାଇଁ କିଛି କାର୍ଯ୍ୟ କରିବା ଦରକାର, କାରଣ ସେ ଆମ ପାଇଁ ଗୋଟେ ଗିର୍ଜା ଘର ତୋଳି ଦେଇଛନ୍ତି, ଅମକ ଅମକ ତାଙ୍କ ଉତ୍ତମ ଗୁଣ। ଇଣ୍ଟେଲେକ୍ଚୁଆଲ ଏକ୍ସପିରିଏନ୍ସ। ଯୀଶୁ ଜାଣିଲେ ଯେ ଇଏ ଶତ ସେନାପତି, 100 ଜଣଙ୍କ ଉପରେ ସେ ସେନାପତି ଅଛନ୍ତି, ତେଣୁ ତାଙ୍କ ପାଇଁ କାର୍ଯ୍ୟ କରିବା ଦରକାର। ଆଉ ସେ କହିଲେ, ଯାଅ, ଚମତ୍କାର ତୁମର ବିଶ୍ୱାସ, ତୁମ ଦାସ ସୁସ୍ଥ ହେଇଗଲାଣି। କିଛି ନାହିଁ, ପ୍ରାର୍ଥନା ନାହିଁ, ପଦେ ଆଜ୍ଞା କରନ୍ତୁ, ଆପଣଙ୍କ ଦାସ ସୁସ୍ଥ ହେଇଯିବ। ଓ, ଏତେ ବଡ ବିଶ୍ୱାସ ଇସ୍ରାଏଲ ଭିତରେ ମୁଁ ଦେଖି ନାହିଁ।
ଚମତ୍କାର ତୁମ ବିଶ୍ୱାସ। तेरा प्यार है महान, तेरा प्यार है महान। ଦୁଇଟା ବିଷୟ, ଡିଭାଇନିଟି କେତେବେଳେ ଆପଣ କେତେବେଳେ ସ୍ୱର୍ଗୀୟ ବିଷୟକୁ ଅନୁଭବ କରିପାରିବେ? ଆଜି ଆପଣଙ୍କ ଏଇ 3 ଘଣ୍ଟା ବସିବାର ସଫଳ ହବ କେତେବେଳେ? Individual experience and intellectual experience. ବ୍ୟକ୍ତିଗତ ଭାବରେ ଆଜି ମୁଁ କିଛି ଅନୁଭବ କଲି ପ୍ରଭୁ ତୁମର ସେଇ ସ୍ପର୍ଶକୁ। I don't want to come to see anybody. I come to see Jesus Christ. ପ୍ରଭୁ ଯୀଶୁ, ଆଜି ଏଇ ସମୟରେ ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି। ପ୍ରଭୁ, ତୁମକୁ ମୁଁ ଦେଖିପାରିଛି। ଆମେ ବ୍ୟକ୍ତିଗତ ଅନୁଭୂତି ନିଅନ୍ତୁ, ଅନୁସରଣ ନୁହେଁ, ଅନୁଭବ ଜୀବନ ଦରକାର। ଏବଂ ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ, ତା ଭିତରେ ଅନୁଭୂତି ଦରକାର। Hallelujah. God is great. ପ୍ରଭୁ ତାଙ୍କ କାମ କରୁଛନ୍ତି। ବିଶ୍ୱାସ କରିବା ଲୋକ ବଡ ଧନ୍ୟ, ଧନ୍ୟ ଲୋକ ଯିଏ ସେ ବିଶ୍ୱାସ କରେ। ପ୍ରଭୁଙ୍କ ବାକ୍ୟ ବିଶ୍ୱାସ କରୁଛୁ କି ଆମେ? ଯଦି କରିଛୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା। J for journey, O for obstacles, R for revelation, D for divinity, A for authority. ଅଧିକାର ମିଳିଲା ଏଲିୟଙ୍କୁ। ପରମେଶ୍ୱର ଅର୍ଥ, ପରମେଶ୍ୱରଙ୍କ ରଥ ଆସିଗଲାଣି, ଅଗ୍ନି ସମର ରଥ ସେଇ ବସି ପଡିଗଲେଣି। ତାପରେ ପରମେଶ୍ୱରଙ୍କୁ ଉଠେଇ ଦେଲେଣି। ପଡୁଛି କଣ? ଖାଲି ଗୋଟେ ବସ୍ତ୍ର ତାଙ୍କ ତଳକୁ ପଡିଗଲା। କି ପ୍ରକାର ଚିନ୍ତାଧାରା, କି ପ୍ରକାର ସମୟ ସେଟା ଥିବ ଭାବନ୍ତୁ। ପରମେଶ୍ୱର ତାଙ୍କର ରଥ ପଠେଇଲେଣି, ଅଶ୍ୱ ପଠେଇଛନ୍ତି, ଏଲିଆ ଉଠିଗଲେଣି ଉପର ଘୂର୍ଣ୍ଣିବାରେ। ଅଥରିଟିଟା କେତେବେଳେ ମିଳେ? ଆଭେଲେବିଲିଟି ଉପରେ। ଆମେ ଯଦି ଆଭେଲେବୁଲ ହବା, ଯଦି ଏଲିସା ଯେତେବେଳେ ଶୋଇପଡିଥାନ୍ତେ, ଯଦି ଏଲିସା ନଥାନ୍ତେ, ଯଦି ଏଲିସା ସେତେବେଳେ ଉଠି ଯାଇଥାନ୍ତେ ପରିସ୍ରା କରିବା ପାଇଁ। ଆଭେଲେବିଲିଟି ଉପରେ ଅଥରିଟି ଡିମାଣ୍ଡ କରେ। ଆପଣଙ୍କୁ ଯେତେବେଳେ ଡାକିବେ, କୁହନ୍ତୁ, ଆପଣଙ୍କ ଦାସ ଶୁଣୁଛି। ଆଭେଲେବଲ। ସାମୁଏଲ, ସାମୁଏଲ, ୟେସ୍, କୁହନ୍ତୁ ଆଜ୍ଞା, ଆପଣଙ୍କ ଦାସ ଶୁଣୁଛି। ଅଥରିଟିଟା, ଅଧିକାର କେତେବେଳେ ମିଳେ? ଯେତେବେଳେ ଆମେ ଆଭେଲେବଲ ହବା। ଜର୍ଦ୍ଦନରେ ଅଥରିଟି ଅଛି, ଜର୍ଦ୍ଦନରେ ଯାତ୍ରା ଅଛି, ଜର୍ଦ୍ଦନରେ ଅବଷ୍ଟାକଲ୍ସ ଅଛି, ବାଧା ଅଛି, ଜର୍ଦ୍ଦନରେ ହିଁ ପ୍ରକାଶିତ ବିଷୟ ଅଛି। ଅଥରିଟି କେତେବେଳେ ମିଳିବ? ଯେତେବେଳେ ଆଭେଲେବିଲିଟି ଅଫ the person. ଦ୍ୱିତୀୟ ହଉଛି ବିଲିଭନେସ୍ ଅଫ ଏଲାଇସା। ଇଲିଶାଙ୍କର ବିଶ୍ୱାସପୂର୍ଣ୍ଣ ଜୀବନ ଯେ ମୁଁ ଏ ଲୋକ ସାଙ୍ଗେ ଚାଲିଛି, ଗିଲଗଲ, ବୈଥଲ, ଯିରୀହୋ, ଯର୍ଦ୍ଦନ, ମୁଁ ନିଶ୍ଚିତ କିଛି ପାଇବି। ବିଲିଭନେସ୍, ବିଶ୍ୱାସ ଯୋଗ୍ୟ। ଭରସା ଲଜ୍ଜା ଦିନେ। ମୁଁ କହୁଥିଲି ନା, ତିନିଟା ମହମବତୀ ଲିଭିଗଲେ, କିନ୍ତୁ ଗୋଟେ ମହମବତୀ ଜଳୁଥିଲା, ତା ନାଁ ହଉଛି ଆଶା। କହିଲା, ମୁଁ ଜଳୁଛି, ଜମା ବ୍ୟସ୍ତ ହନି, ମୁଁ ପୁଣି ସବୁ କ୍ୟାଣ୍ଡେଲକୁ ଜଳେଇ ଦେବି, ପ୍ରେମକୁ ଜଳେଇବି, ବିଶ୍ୱାସକୁ ଜଳେଇବି, ଶାନ୍ତିକୁ ଜଳେଇବି, ବ୍ୟସ୍ତ ହନି, ମୁଁ ହଉଛି ଆଶା, ମୋର ନାଁ ଆଶା ଅଛି। ବିଶ୍ୱାସ ଭରସା ନେଇକି ଆମେ ଚାଲିଛୁ ଯାତ୍ରାରେ। ଅଥରିଟି, ଅଧିକାର ନିଶ୍ଚିତ ମିଳିବ, କାରଣ ଯୀଶୁ ଅଧିକାର ସହିତ କଥା କହୁଥିଲେ, ଅଧିକାର ଯୁକ୍ତ ନୂତନ ଶିକ୍ଷା ଦଉଥିଲେ। ସେ ଭୂତ ଛାଡି ଯାଉଥିଲା, ଭୂତ ଦେଖି କହୁଥିଲା, ହେ ପାପନ ଈଶ୍ୱରଙ୍କ ପୁତ୍ର, ମତେ କଷ୍ଟ ଦେବା ପାଇଁ କାହିଁକି ତମେ ଆସିଛ? ଭୂତ ମାନେ ଚିହ୍ନୁଛନ୍ତି, ମଣିଷ ଚିହ୍ନି ପାରୁନି। ହଁ, ଗଧ କଥା କହୁଛି। 7 ଥର 7ଟା ଜାଗାରେ ଯଜ୍ଞବେଦୀ ନିର୍ମାଣ କଲେ କିଏ? ବେଲିମ। 7ଟା ମେଷ ଉତ୍ସର୍ଗ କଲେ ଏବଂ ପରମେଶ୍ୱର ତାଙ୍କ ମୁଖରେ 3 ଥର ଆଶୀର୍ବାଦ ଇସ୍ରାଏଲକୁ ଦେଲେ। ଅଭିଶାପ ବଦଳେ ଆଶୀର୍ବାଦ, ଅଭିଶାପ ବଦଳେ ଆଶୀର୍ବାଦ, ଅଭିଶାପ ବଦଳେ ଆଶୀର୍ବାଦ ହେଇଯାଉଛି। ଦେଖୁଛି ମୁଁ କଣ, ଯାକୋବ ବଂଶ ଏକ ତାରା ଉଠିକି ଆସୁଛି। ବାଲାକ ରାଗିଗଲେ, କଣ ମୁଁ ତମକୁ ପଇସା ଦେଇକି ଆଣିଥିଲି ଭାବବାଣୀ ଦେବା ପାଇଁ, ଇସ୍ରାଏଲ ଲୋକଙ୍କୁ ଅଭିଶାପ ଦେବେ, ତମେ ଅଭିଶାପ ଦେଲ, ଆଶୀର୍ବାଦ ମୁଁ କଣ କରିବି? ମୋର ତ ଆଶୀର୍ବାଦ ଭାବୁଛି। ଅଥରିଟି ପ୍ରଭୁ ଦେଇଛନ୍ତି ଯୋଉଟା, ସେଟା କେବେ ହେଲେ ଛାଡନ୍ତୁ ନାହିଁ। ଆଶୀର୍ବାଦ ଯଦି ଆସୁଛି, ଆଶୀର୍ବାଦ ଦିଅନ୍ତୁ। ପ୍ରଭୁ ଯୋଉଟା କହିବା ପାଇଁ ଚାହୁଁଛନ୍ତି ତାହା ହିଁ କୁହନ୍ତୁ। ପିପୁଲ, ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି ନ ପାଆନ୍ତି, ଆପଣ ଆଭେଲେବଲ ହେବା ଦରକାର। ପ୍ରଭୁ ମୁଁ ଅଛି, ମତେ ପଠାଅ, ପ୍ରଭୁ ତୁମ ଦାସ ଶୁଣୁଛି, କୁହନ୍ତୁ। ଆଣ୍ଡ ବିଲିଭନେସ୍, ବିଶ୍ୱାସର ସ୍ତରକୁ ବଢାନ୍ତୁ।
ସୋରିଷ ପରିମାଣ ବିଶ୍ୱାସ, ଅତି ବଡ଼ ବିଶ୍ୱାସ। ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ। ବିଶ୍ୱାସର ବିଭିନ୍ନ ପ୍ରକାର ମାତ୍ରା ଅଛି, ଡିଗ୍ରିଜ ଅଫ ଫେଥ୍। କେତେ ପ୍ରକାର ବିଶ୍ୱାସ ବାଇବଲରେ ଲେଖା ହେଇଛି, ଖାଲି ଗୋଟେ ପ୍ରକାର ବିଶ୍ୱାସ ନୁହେଁ। ବାଇବଲରେ ଏଇଟା ବି ଲେଖା ହେଇଛି, ସମସ୍ତଙ୍କ ବିଶ୍ୱାସ ନାହିଁ। Jordan, Jorda, J for journey, O for obstacles, R for revelation, D for divinity, A for authority, and Jordan last, natural evidence. N for natural evidence. ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ହଉଥିଲା ସେଇଠି ଭବିଷ୍ୟତ ବକ୍ତାର ପିଲାମାନେ ସେପଟେ ଠିଆ ହେଇକି ଦେଖୁଛନ୍ତି, ଏଲିୟଙ୍କୁ ପରମେଶ୍ୱର ନେଇଯାଉଛନ୍ତି, ଏଲିସା ଅନେଇକି ରହିଛନ୍ତି, ବସ୍ତ୍ର ତାଙ୍କ ଚୁଗା ପଡିଯାଉଛି। These are all natural evidence. ପ୍ରାକୃତିକ ପରିବେଶ ମଧ୍ୟରେ ପରମେଶ୍ୱର ତାଙ୍କୁ ସୂଚନା ଦଉଛନ୍ତି, ପରୀକ୍ଷା ଦେଖାଉଛନ୍ତି। ଦେଖ, ଏଇଟା ହିଁ ସଫଳ ବିଷୟ, ପରୀକ୍ଷା ସିଦ୍ଧ ବିଷୟ, ଏଭିଡେନ୍ସ। ସତ୍ୟତା ଥିଲା ତା ଭିତରେ, ସତ୍ୟତା ଥିଲା ତା ଭିତରେ, ଏଭିଡେନ୍ସ ସେ ଦେଖୁଛନ୍ତି। ନ୍ୟାଚୁରାଲ ଏଭିଡେନ୍ସ ଦରକାର ଆମ ଜୀବନରେ। ଆମେ ସବୁ କଣ ଦେଖିଲେ ବିଶ୍ୱାସ କରିଥାଉ, ନ ଦେଖିବା ଲୋକ ଧନ୍ୟ, ନ ଦେଖି ଯେ ବିଶ୍ୱାସ କରେ ସେ ଧନ୍ୟ। Acceptance by the son of prophet. ସେତେବେଳେ ଭବିଷ୍ୟତ ବକ୍ତାର ପିଲାମାନେ ଆସିକି ଏଲିସାଙ୍କୁ ପ୍ରଣାମ କରୁଛନ୍ତି। ଆରେ ଆରେ, ଆଉ ଟିକେ ଆଗରୁ ତ ମତେ କହୁଥିଲ ତମେ ଅଲଗା କଥା, ମତେ ପ୍ରଣାମ କରୁଛ କାହିଁକି ବର୍ତ୍ତମାନ? ନା ଆଜ୍ଞା, ଦେଖିଲୁ ଆପଣଙ୍କ ପାଖରେ ବି ସେ ଶକ୍ତି ଆସିଗଲା, ଆଉ ଯର୍ଦ୍ଦନ ବିଭାଗ ହେଇଯାଇଛି। Acceptance by the people. ଯୋଉ ଲୋକ ଆପଣଙ୍କୁ ଆଜି ଗ୍ରହଣ କରିପାରୁନି, ଗୋଟେ ସମୟ ଆସିବ ସେ ହିଁ ଏକା ଆସି କହିବ, ଆଜ୍ଞା ନମସ୍କାର, ମତେ କ୍ଷମା କରିବେ। Acceptance. Number 2, accusation. ତୃତୀୟ ଆସିବ ଆସ୍ୟୁରାନ୍ସ। ଆକ୍ୟୁଜେସନ୍ସ କଣ? ସେମାନେ ଆସି କହିଲେ ଆମେ ଯାଉଛୁ ଟିକେ ଏଲିୟଙ୍କୁ ଖୋଜିବା। ଯାଅ ଖୋଜ, କିନ୍ତୁ ମୁଁ ଜାଣିଛି ତମେ ପାଇବନି, ଖୋଜି ଖୋଜିକି ଆସ। ଯେମିତି ଯୀଶୁ ମରିଗଲା ପରେ ଶିଷ୍ୟମାନେ, ସୈନ୍ୟମାନେ ଆସି କହିଲେ, ଆମେ ଜାଣିଛୁ ଆଜ୍ଞା ସେ କହୁଥିଲା ଆଉ ସେ 3 ଦିନ ଉଠିବ, ତେଣୁ ଆମକୁ ଦରକାର ଜଗିବା ଦରକାର, ତମେ ଯାଅ, ତମେ ତ ସୈନ୍ୟମାନେ ଅଛନ୍ତି, ଜଗ ଯାଇକି। କିନ୍ତୁ ତାପରେ ଲୋକମାନଙ୍କୁ ଟଙ୍କା ଦେଇ କହିଲେ, କହିବ ତାଙ୍କ ଶିଷ୍ୟମାନେ ଆସିକି ଚୋରି କରି ନେଇଛନ୍ତି ଯୀଶୁଙ୍କ ଶରୀର। ଆକ୍ୟୁଜେସନ୍ସ, ଅଭିଯୋଗ। ହଁ, କେତେ ବଡ ଅଭିଯୋଗ ସେମାନେ ଲଗେଇଲେ ଏବଂ ତାହା ଆଜି ମଧ୍ୟ ପ୍ରଚଳିତ ହଉଛି ବୋଲି ଲେଖାଯାଉଛି ବାଇବଲରେ। କହିବ ଶିଷ୍ୟମାନେ ତାକୁ ଆସିକି ଚୋରି କରି ନେଇଗଲେ। ରୋମ ସାମ୍ରାଜ୍ୟ ମୁଦ୍ରାଙ୍କ ଲାଗିଥିବା ଚେନକୁ ଛିଣ୍ଡେଇ ଦେଇକି ମାନେ ସେମାନେ ଚୋରି କଲେ। ଏଠି ମଧ୍ୟ ସେମାନେ ଆକ୍ୟୁଜେସନ ଆଣିଛନ୍ତି ଯେ ନାଇଁ ନାଇଁ ଆଜ୍ଞା, ଏଲିୟ ଅଛନ୍ତି, କୋଉ ପର୍ବତ ଉପରେ ଥିବେ, ଆମେ ଯାଉ ତାଙ୍କୁ ବୁଝି ବୋଲି। ଯାଅ ଯାଅ, କେତେ ବୁଲିକି ଆସ, ଦେଖିକି ଆସ, ଆଉ ମିଳିବନି। ଶେଷରେ ଆସୁରାନ୍ସ ଦେଲେ ଏଲିସା, କହିଲେ ମୁଁ ମନା କରୁଥିଲି ତମେ ଯାଅନି, ସେ ଆଉ ନାହାନ୍ତି। ନ୍ୟାଚୁରାଲ ଏଭିଡେନ୍ସ, ଯେପର୍ଯ୍ୟନ୍ତ ଆମେ ପ୍ରାକୃତିକ ଭାବରେ ନିଜ ଆଖିରେ ସ୍ୱଚକ୍ଷୁରେ ନ ଦେଖୁଛୁ, ଆମ ବିଶ୍ୱାସ ଆସୁନି। ମୁଁ ଯେତେବେଳେ କହିଦେଲି ଯେ କାଳୁ ବି ଫାଷ୍ଟ କ୍ଲାସ ଯିବ, କଣ ମୋ ଭିତରେ ଭୟ ଥିଲା, ସନ୍ଦେହ ଥିଲା ନା ନାହିଁ? ଦେଖିଲା ପରେ ଆମେ କହୁଛୁ ହଁ ହଁ, ସୁକା ଭାଇ ଠିକ କହିଥିଲେ। ଗୋଟେ ଜାଗାରେ ମୁଁ ଗୀର୍ଜା କହୁଥିଲି, ଭାଇ ଆସି କହିଲେ, ଭାଇ ଆପଣ ଠିକ କଥା କହିଲେ। ମୁଁ କହିଲି ମୁଁ ଆଗରୁ ଯୋଉଟା କହିଥିଲି କଣ ଭୁଲ କହିଥିଲି କି? ଏଇ ଯୋଉ ଗୀତଟି ମୁଁ ବୋଲୁଥିଲି ଅବିକା, ଆପନେ ଆଁସୁଓଁ ସେ, ଏଇ ଗୀତଟି ମୁଁ ଖଡଗପୁରରେ ବୋଲୁଥିଲି। ଗୋଟେ ଭଉଣୀଙ୍କର ଅଣ୍ଟା ପ୍ରୋବ୍ଲେମ ଥିଲା। କହିଲେ ସେ ଗୀତ ବୋଲିବା ସମୟରେ ମୋ ହାଡ଼ରେ ଗୋଟେ ଆବାଜ ହେଲା ଅଣ୍ଟାରେ, ଆଉ ମୁଁ ବର୍ତ୍ତମାନ ଫିଲ୍ କରୁଛି, ମୁଁ ନଉଛି ଅନଉଛି ଉଲୁଛି ଏପଟ ସେପଟ ହଉଛି, ପୁରା କଷ୍ଟ କୁଆଡେ ପଳେଇଛି। ମୁଁ ପ୍ରାର୍ଥନା କରିନି, ମୁଁ ବି ଜାଣିନି ସେ ଏଇଠି ଏମିତିଆ ଲୋକ ଜଣେ ଅଛନ୍ତି, ତାଙ୍କ ହାଡ଼ର ପ୍ରୋବ୍ଲେମ, ଅଣ୍ଟା ହାଡ଼ରେ। କହିଲେ ଖଡ଼କିନି ଆବାଜ ହେଲା, ତାପରେ ମୋ ଅଣ୍ଟା ଭଲ ହେଇଯାଇଛି। ନ୍ୟାଚୁରାଲ ଏଭିଡେନ୍ସ ଆମ ଜୀବନ ଦରକାର। ଜର୍ଡନରେ ଆପଣ ପ୍ରାକୃତିକ ଭାବରେ ଈଶ୍ୱରଙ୍କର ଶକ୍ତିକୁ ଚାଖିବେ, ଜାଣିବେ, ଅନୁଭବ କରିବେ, ସତ୍ୟତାକୁ ଜାଣିପାରିବେ, ଆକ୍ସେପ୍ଟାନ୍ସ ଆସିବ ଏବଂ ଆସୁରାନ୍ସ ମିଳିବ। ଆକ୍ୟୁଜେସନ୍ସ ମାନେ ପ୍ରତିବାଦ ସବୁବେଳେ ରହିଛି, ସେଟା ସବୁବେଳେ ରହିଥିବ, ଅଭିଯୋଗ କରିବେ ସେମାନେ, ସେଟା ସବୁବେଳେ ଥାଏ। କାହିଁ ମୋ ପାଇଁ ତ କିଛି ହଉନି, ସେତେ ଲୋକମାନେ ଥିବେ ବି। ଯୀଶୁଙ୍କ ସମୟ ଥିଲେ, ଯୀଶୁ ପାଇଁ କହିଲେ କେବଳ ନାମାନ ସୁସ୍ଥ ହେଲା, କେବଳ ସାରିଫତ ବିଧବା ପାଖକୁ ଲୋକ ପାଖକୁ ପ୍ରଭୁ ତା ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। କଣ ଆଉ କେହି ନଥିଲେ ଅନ୍ଧ? ବାର୍ଟିମୟ ଅନ୍ଧ ସୁସ୍ଥ ହେଲା। ଆସୁରାନ୍ସ, ପରମେଶ୍ୱର ଆମକୁ ଭରସା ଦେବା ପାଇଁ ଚାହାନ୍ତି, ମୁଁ କରିପାରିବି, ତୁ କରିପାରିବୁ, ମୁଁ ତୋ ପାଇଁ ଏଇଟା କରିବି। ଆମେନ୍। God is great. Jordan ଆଜି ଲେଟର୍ସ ୱାଇଜ ମୁଁ କହିଲି J for journey, O for obstacles, ଯାତ୍ରାରେ ବାଧା ମିଳିବ ନିଶ୍ଚିତ। R stands for revelation, ବାଧା ଭିତରେ ପ୍ରଭୁ କଥା କହୁଥିବେ। ଡି ରେ ହେଉଛି ଡିଭାଇନ ଅର ଡିଭାଇନିଟି, ପରମେଶ୍ୱର ସ୍ୱର୍ଗୀୟ ବିଷୟ ଗୁଡ଼ିକ ପ୍ରକାଶ କରିବେ। ଏ ସେଥିରେ ଅଧିକାର ବି ଦେବେ। କୋଉ ଅଧିକାର କାମ କରୁଛ? ଯୀଶୁ ନାମରେ। ମୋ ନାମ ପାଖରେ ସୁନା ଅଛି ନା ରୂପା ଅଛି ନା, ଯେତେ ଯୀଶୁ ନାମରେ ଉଠ ଆଉ ଚାଲ। Praise the Lord. Hallelujah. ଯୀଶୁଙ୍କ ନାମରେ ଉଠ ଆଉ ଚାଲ। Then comes authority and last was his natural obedience. ଆରେ ସତରେ ତ ଏମିତି ହେଇଛି, ସତରେ ତ ପିଲା ପାସ୍ କରିଗଲା, ସତରେ ପ୍ରଭୁ ତା ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସତରେ ସେ କାରାରୁଦ୍ଧ ହେଲା, କାରାଗାରରୁ ମୁକ୍ତ ହେଲା, ସତରେ ପ୍ରଭୁ ତା ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଆମେ ଯେତେବେଳେ ପରମେଶ୍ୱର ଆମ ପାଇଁ କାମ କରି ଆମେ ସ୍ୱପ୍ନ ଦର୍ଶକ ଭଳି ଥିଲୁ। ଗୀତ ସଂହିତା ଲେଖା ହଉଛି ଆମେ ସ୍ୱପ୍ନ ଦର୍ଶକ। ଏ ସ୍ୱପ୍ନ ଦେଖୁଛି କି ମୁଁ? ଭିତରେ ଯେତେବେଳେ କାରାଗାର ବାହାରିଲେ ସେ ହାତ ଫାତ ମାରୁଛନ୍ତି, ଏ ସତରେ ମୁଁ କାରାଗାର ବାହାରିଛି ନା ନାହିଁ, ସ୍ୱପ୍ନ ଦେଖୁଛି। When God will do miracle for his people, people will be like a dreamers. ସେମାନେ ସ୍ୱପ୍ନ ଦେଖିଲା ଭଳିଆ ଲାଗିବ। Natural evidence. 1987 ମସିହା ଯେତେବେଳେ ମୁଁ 25 ଫୁଟ ଉଚ୍ଚରୁ ପଡ଼ିଗଲି, ମୁଁ ଭାବିଲି କି ମୁଁ ଆଉ କିଛି ସମୟ ପରେ ମରିଯିବି ପରେ, ମୋର କୋଉଠୁ ରକ୍ତ ବାହାରିବ ଆଖିରୁ କି କାନରୁ ମୁଣ୍ଡରୁ, ମୁଁ ମରିଯିବି ପରା। ମୁଁ ଦେଖୁଛି, ଚେକ୍ କରୁଛି, ମୋ ଦେହ କିଛି ତ ହେଇନି। ଠିଆ ହେଇଲି, ଗୋଡ଼ ହାତ ଭାଙ୍ଗିନି। ଆଣ୍ଡ that night, ସେଇଦିନ ମୋ ମନ ମନେ ସ୍ଥିର କଲି, ମୁଁ ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ କାମ କରିବି, ତୁମ ପାଇଁ ବଞ୍ଚିବି। ଆମ ଘରେ କେହି ପାଷ୍ଟର ନଥିଲେ ବା ମୁଁ ଏଇ କାର୍ଯ୍ୟ ପାଷ୍ଟର କାର୍ଯ୍ୟ କରିବା ପାଇଁ ମୁଁ ଇଚ୍ଛା କରିନଥିଲି, ମୋର ଚିନ୍ତାଧାରା ନଥିଲା। କିନ୍ତୁ ପ୍ରଭୁ ମତେ ବୁଲେଇ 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 ଆଣିଲେ to prove the natural evidence and give me a personal experience. ବ୍ୟକ୍ତିଗତ ଅନୁଭବ ଭିତରେ ମତେ ନେଲେ। ତାପରେ ମୁଁ ଏ କାର୍ଯ୍ୟ କରିବା ପାଇଁ ସମ୍ମତ ହେଲି। ପ୍ରଭୁ କୁହନ୍ତୁ, ଆପଣଙ୍କ ଦାସ ଶୁଣୁଛି। ଆମେନ୍। ଆସନ୍ତୁ ଗୋଟେ ମିନିଟ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ Jordan, journey, obstacles,
Thank you, Jesus.
then come revelation, divinity, authority, and the natural evidence, natural things will happen.
Oh, Jesus.
ପ୍ରକୃତ ଭାବରେ ପ୍ରଭୁ କାମ କରିବେ, ପ୍ରାକୃତିକ ଭାବରେ ସେ କାର୍ଯ୍ୟ କରିବେ, ନ୍ୟାଚୁରାଲ ଭାବରେ ସେ କାର୍ଯ୍ୟ କରିବେ ଆପଣଙ୍କ ଜୀବନରେ। ଅପ୍ରାକୃତିକ ନୁହେଁ, ପ୍ରାକୃତିକ।
Bless you, Jesus.
ଆମେ ଦେଖିବା, ଆମେ ଚାଖିବା, ମୋ ଏଇ ଜଳଟା ଆଜ୍ଞା ଦ୍ରାକ୍ଷାରସ ହେଇଯାଇଛି, ପ୍ରକୃତ ଦ୍ରାକ୍ଷାରସଠୁ ବି ଏଇଟା ଭଲ ଲାଗୁଛି। ସେତେବେଳେ ଆମ ବିଶ୍ୱାସ ବଢିବ। ବିଶ୍ୱାସ ଲେଖାଛି ସେ ଯୀଶୁଙ୍କ ଠାରେ ଶିଷ୍ୟମାନେ ବିଶ୍ୱାସ କଲେ ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିକି। ଆଜି ଆମେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଛୁ, ତଥାପି ଆମ ବିଶ୍ୱାସ ବଢୁନି।
Yes, Jesus.
ଫିର ବି କହୁଛି ପ୍ରଭୁ ଆମ ବିଶ୍ୱାସ ବଢାଅ, କାରଣ ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଆଉ ଯେ ବିଶ୍ୱାସ କରେ ସେ ସବୁ ମହିମା ଦେଖିବ। ଯେ ବିଶ୍ୱାସ କରେ ସେ ଚଞ୍ଚଳ ହବ ନାହିଁ, କାରଣ ବିଶ୍ୱାସ ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ।
Amen.
ହେ ପ୍ରଭୁ, ଆଜି ଆମଙ୍କ ବିଶ୍ୱାସକୁ ବଢେଇ ଦିଅ। କୋଉ ସ୍ତରକୁ ତୁମେ ନବ ଯୋଉଠି ଆମେ ଚମତ୍କାର ଦେଖିବା, ତୁମର କରିସ୍ମା ଦେଖିବା, ତୁମର ମହିମାକୁ ଆମେ ଦେଖିପାରିବା। Show me your glory and open my eyes. ମୋ ଚକ୍ଷୁ ଉନ୍ମୁକ୍ତ କର, ତାହେଲେ ମୁଁ ତୁମ ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ଦେଖିବାକୁ ପାରିବି।
Thank you, Jesus.
ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।